ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 1ର ଏ ର କୋଶ୍ଚିନ୍ ନମ୍ବର 7। ଏଇଠି ଦେଇଛି, ନିମ୍ନଲିଖିତ ସେଟ୍ ଗୁଡ଼ିକୁ ଭେନ୍ ଚିତ୍ରରେ ଅଙ୍କନ କର। ଠିକ ଅଛି। 1 ନମ୍ବର ବିଟ୍ ଦେଇଛି A intersection B union A minus B। ଠିକ ଅଛି। ପ୍ରଥମେ ଦେଖିବା ଏ ଇଣ୍ଟରସେକ୍ସନ ବି ମାନେ କୋଉ ଅଂଶଟା। ଏଇଟା ହଉଛି ଆମର ଏ, ଏଇଟା ହଉଛି ଆମର ବି ସେଟ୍। ଏ ଇଣ୍ଟରସେକ୍ସନ ବି ମାନେ କେଉଁ ଅଂଶ, ସେଟାକୁ ପ୍ରଥମେ ଦେଖିବା। ଏ ଇଣ୍ଟରସେକ୍ସନ ବି ମାନେ କଣ? ଏ ରେ ଥିବ ଆଉ ବି ରେ ଥିବ ଯେଉଁ ଅଂଶ, ତାକୁ ଆମେ କହିବା ଏ ଇଣ୍ଟରସେକ୍ସନ ବି। ଅର୍ଥାତ୍ ଏଇ ଅଂଶ ଉଭୟ ଏ ରେ ଅଛି ଆଉ ବି ରେ ଅଛି। ଠିକ ଅଛି। ତାହେଲେ ଏ ଇଣ୍ଟରସେକ୍ସନ ବି ପାଇଲେ। ସେ କଣ କହିଲା? A intersection B union A minus B। A minus B କଣ ପ୍ରଥମେ ଦେଖିବା। ତାପରେ ଏ ମାଇନସ ବି ମାନେ ଏ ରେ ଥିବ କିନ୍ତୁ ବି ରେ ନଥିବ। ତାର ଅର୍ଥ ଏଇ ଅଂଶ ହେଲା ଏ ମାଇନସ ବି। ଠିକ ଅଛି। ତାହେଲେ ସେ କହିଛି, ଯେହେତୁ ୟୁନିୟନ କହିଛି, ତାର ଅର୍ଥ ଏଇଟା ଆଉ ଏଇଟା, ଏ ଦୁଇଟି ଜାଗାକୁ ଆମେ କହିବା ଏ ୟୁନିୟନ, ଏ ଦିଟାର ୟୁନିୟନ। ତାର ଅର୍ଥ ଏ ଇଣ୍ଟରସେକ୍ସନ ବି ମାନେ ଏଇ ଅଂଶ, ଏ ମାଇନସ ବି ମାନେ ଏଇ ଅଂଶ। ଟୋଟାଲ ଏ ଦୁଇଟି ଅଂଶକୁ ମିଶିଲେ ତ ଅର୍ଥାତ୍ ଏଇ ଅଂଶକୁ କହିବା ଆମେ A intersection B union A minus B। ଠିକ ଅଛି। ସେମିତି ଦେଖିବା, ଏଇଠି 2 ନମ୍ବର ବିଟ୍ କଣ କହିଛି? A intersection B union B minus A। A intersection B ମାନେ ଏଇ ଅଂଶ ପାଇବା, ୟୁନିୟନ ବି ମାଇନସ ଏ ଅର୍ଥାତ୍ ବି ରେ ଥିବ, ଏ ରେ ନଥିବ, ଅର୍ଥାତ୍ କେବଳ ବି ରେ କଣ ଅଂଶ, ଏଇ ଅଂଶ ଅଛି। ଠିକ ଅଛି। ଏ ଦିଟାର ୟୁନିୟନ ଯେହେତୁ ଏଇ ଅଂଶ ଆଉ ଏଇ ଅଂଶ, ଅର୍ଥାତ୍ ଏଇ ଟୋଟାଲ ଅଂଶକୁ ଆମେ କହିପାରିବା ଏତିକି। ଠିକ ଅଛି। ସେମିତି ଥାର୍ଡ ବିଟ୍ରେ କହିଲା A union B minus A intersection B। ପ୍ରଥମେ ଦେଖିବା ଏ ୟୁନିୟନ ବି ମାନେ କଣ? ଉଭୟ ଏ ରେ ଥିବ ଆଉ ବି ରେ ଥିବ, ଯେକୌଣସି ଜାଗାରେ ଥିଲେ ମଧ୍ୟ ତାକୁ କହିବା ଆମେ ଏ ୟୁନିୟନ ବି। ଅର୍ଥାତ୍ ଏଇ ଟୋଟାଲ ଅଂଶକୁ ଆମେ କହିବା ଏ ୟୁନିୟନ ବି। ସେଥିରୁ ଆମେ ଫେଡ଼ିବା ଏ ଇଣ୍ଟରସେକ୍ସନ ବି। ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ମାନେ କଣ? ଏଇ ଅଂଶ ହଉଛି ଏ ଇଣ୍ଟରସେକ୍ସନ ବି। ଆମକୁ ଏଇ ଟୋଟାଲ ଜାଗାରୁ ଆମେ ଏଇ ଜାଗାକୁ ଛାଡ଼ିଦେଲେ ବଳକା ରହିଲା କଣ? ଏଇ ଅଂଶ। ଠିକ ଅଛି। ଏଇ ଅଂଶକୁ ଆମେ କହିବା, ଏଇ ଅଂଶକୁ ଛାଡ଼ି ଆଉ ଯେତେ ଅଂଶ ରହିଲା ତାକୁ କହିବା ଆମେ A union B minus A intersection B। ଠିକ ଅଛି। ଏଇଭଳି ଭାବରେ ଆମେ ଭେନ୍ ଚିତ୍ର କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।